ଆଲୋ ଏ ସଖୀମାନେ।
ହଲୋ ଜେମା।
ବଉଳମାନେ ଲୋ।
ହଲୋ।
ଏ ସାଙ୍ଗମାନେ।
ହଁ।
ଆଜି ନା ତୁମେମାନେ ବହୁତ ସୁନ୍ଦରୀ ଦେଖାଯାଉଛ ଲୋ।
ସତରେ?
ସତରେ?
ହଁ।
ହେଲେ ଅପା, ତୁମେ କଣ କାହାଠୁ କଣ କମ ଦେଖାଯାଉଛ କି ମା?
ସତରେ?
ତୁମେ ନା ସେ ଆକାଶର ଜହ୍ନଠାରୁ ବି ଅଧିକ ସୁନ୍ଦର ଦେଖାଯାଉଛ ମା।
ସତରେ?
ହଁ।
ଏ ସାଙ୍ଗମାନେ।
ହଲୋ।
ମୁଁ ଯଦି ସେଇ ଆକାଶର ଜହ୍ନ ପରି ଦେଖାଯାଉଛି, ତୁମେମାନେ ସେଇ ତାରା ପରି ଦେଖାଯାଉଛ ଲୋ।
ସତରେ କି ଲୋ?
ହଲୋ। ଏ ବଉଳ।
ହଲୋ ଅପା।
ଦେଖ ଲୋ ସଙ୍ଗାତ, ବସନ୍ତ ଋତୁର ଆଗମନ ଯାଇ କୋଇଲିର ହଳଦୀ ବସନ୍ତ କୁହୁ କୁହୁ ଗାନ କରି କିପରି ଆମ୍ଭମାନଙ୍କୁ ସ୍ୱାଗତ ଜଣାଉଛନ୍ତି ସଖୀ।
ହଲୋ ଜେମା।
ଏ ସେଇ କୋଇଲିର କୁହୁ କୁହୁ ସ୍ୱରଟା ମୋ ମନକୁ କିଣି ନେଉଛି ଲୋ, କିଣି ନେଉଛି।
ହଁ। ସତରେ?
ହଁ। ଏ ସାଙ୍ଗ।
ଜେମା।
ସେଇ କୋଇଲିର ଗୀତ ଶୁଣି ମତେ ବି କିଛିଟା କହିବାକୁ ଇଚ୍ଛା ହେଉଛି ମ।
କଣ ଲୋ ଜେମା?
ଏ ସାଙ୍ଗ।
ହଁ।
ମୁଁ ଯଦି କହିବି, ତୁମେ ମାନେ ମନ ଧ୍ୟାନ ଦେଇକି ଶୁଣିବ ନା?
ହଁ।
ତାହେଲେ ମନ ଦେଇକି ଶୁଣିବ ଲୋ ସଖୀ।
ଠିକ ଅଛି ଲୋ ଜେମା।
ଏ ସଖୀ।
ବଉଲ।
ଦେଖ ଲୋ ଦେଖ, ଜମାରୁ ବି ଅନ୍ୟମନସ୍କ ହବନି ହେଲା।
ତେବେ ଠିକ ଅଛି ଲୋ।
ତାହେଲେ ଶୁଣ ଲୋ ସଖୀ।
ହ୍ୟାଲୋ ଜେମା।
ସଖୀ ମେଲେ ସଧୀରେ ଅଞ୍ଜଳି ସୁନ୍ଦରୀ ରୂପତି ରୂପ ମାଧୁରୀ ରୂପବାଲା ରୂପ କିଶୋରୀ। ଶୁଣ ସଖୀ।
ହଁ।
ହଲୋ ଜେମା।
ତୁମେ ମାନେ ମୋ କଥା ମନ ଦେଇକି ଶୁଣିଲ ନା?
ହଁ।
ଏ ବଉଳ ମାନେ।
ହଲୋ ଜେମା।
ହେଲେ ଗୋଟିଏ କଥା ଜାଣିଛ ଲୋ ସଖୀ?
କଣ କିଲୋ?
ଆମ ଏଇ କଳିଙ୍ଗ ରାଜ୍ୟରେ ଜନପ୍ରଜା ମାନେ କଣ କୁହନ୍ତି ଜାଣିଛ?
କଣ ଲୋ?
ଏ ସାଙ୍ଗ।
ହଁ।
ଏ ଜନପ୍ରଜା ମାନେ କୁହନ୍ତି, ଏ ସେନାପତିଙ୍କ ନନ୍ଦିନୀ ଅଞ୍ଜଳି କାଳେ ଦେଖିବାକୁ ଭାରି ସୁନ୍ଦର ବୋଲି କୁହନ୍ତି ଲୋ ସଖୀ।
ହଲୋ।
ହଇଲୋ ଏ ଅପା।
ହଁ।
ହେଲେ କାହିଁକି କୁହନ୍ତି ଜାଣିଛ?
କାହିଁକି ଲୋ?
ତୁମେ ପରା ଗୋଟେ ଚାଉଳରେ ଗଢା ଲୋ।
ସତରେ?
ହଁ ପରା।
ଏ ସାଙ୍ଗ।
ଜେମା।
ଅପା।
ଦେଖ ଲୋ ଦେଖ, ମତେ ନା 16 ଯାଇକି 17 ପୁରିବ ଲୋ, 17 ପୁରିବ।
ହଲୋ ଜେମା।
ହେଲେ ଏଇ 16 17 ବୟସଟା ଜମାରୁ ବି ଥୟ ଧରି ରହି ହଉନି ଲୋ ସାଙ୍ଗ।
ସତରେ?
ଅପା, ତୁମକୁ ତ 16 ପୁରିକି 17 ଛୁଇଁବ।
ହଁ।
ଏ ବୟସରେ ନା ତୁମକୁ ଘରେ ରହିବା ପାଇଁ ଇଚ୍ଛା ହଉଛି ନା ସେଇ ବାହାରେ ରହିବା ପାଇଁ ଇଚ୍ଛା ହଉଛି ମା?
ଏ ସାଙ୍ଗ, ମୋର କଣ ହେଇଛି ମୁଁ କିଛି ବି ଜାଣିପାରୁନି ଲୋ, ଜାଣିପାରୁନି।
ଜାଣିପାରୁନା?
ନାଇଁ ଲୋ ନାଇଁ।
ହେଲେ ଏ ଅପା।
କଣ ହେଲା?
ତା ବିଷୟରେ କିନ୍ତୁ ଆମେ ଚାରି ଭଉଣୀ ହିଁ ଜାଣିଛୁ ମା। ସତରେ ଯଦି ମନ ଧ୍ୟାନ ଦେଇ ଶୁଣିବା ତାହେଲେ ଯାଇ ଖୋଲିକି କହିଦେବୁ ଲୋ।
ତାହେଲେ କହିଦିଅ ଲୋ ସାଙ୍ଗ।
ଆଲେ ଜେମା।
ହଁ।
ସତରେ କଣ ଆମ କଥା ଶୁଣିକି ଏତି ମନ?
ହଁ ଲୋ, ତୁମେ ମାନେ କହିବା ଆଉ ମୁଁ ଜମାରୁ ଶୁଣିବିନି କି ଲୋ? ନିଶ୍ଚୟ ଶୁଣିବି।
ହେଲେ ଏ ଜେମା।
ହଁ।
ଦେଖ ଲୋ ଦେଖ, 16 ପୁରି ଏବେ ତମକୁ 17 ଛୁଇଁବା ନା?
ହଁ ପରା।
କିନ୍ତୁ ଏ ଜେମା।
କଣ ହେଲା?
କଣ ଆମ କଥା ଶୁଣିକି ଜମାରୁ ବି ମନ ଦୁଃଖ କରିବନି?
ନାଇଁ ନାଇଁ।
ଠିକ ଅଛି, ଆଉ ଅନ୍ୟମନସ୍କ ହବନି ମ?
ନାଇଁ ନାଇଁ, ଜମାରୁ ବି ଅନ୍ୟମନସ୍କ ହେବିନି।
ତାହେଲେ ଏ ସାଙ୍ଗମାନେ।
ହଁ।
ତାହେଲେ ନା ଆମ ବାପାକୁ ସେଇ କଥା କହିଦବା ଲୋ।
କହିଦେବା ଲୋ, କହିଦେବା।
ଏ ଜେମା।
ହଁ।
ତାହେଲେ ଶୁଣ ମ।
ତାହେଲେ କୁହ ମ।
କଥାରେ ପରା ଅଛି ମ।
କଣ?
ହେ ସୁଲା ବୟସୀ ଯବ ଧାଗରି ମରି ମକର, ସୁଲା ବୟସୀ ଯବ ଧାଗରି ମରି ମକର, ଏ ଯବ ଧାଗର ଦେଖି ନାଇଁ ହେ ବାହର ପରା। ହେଲାନା ପତର ସାଙ୍ଗ ମକର, ହେଲାନା ପତର ସାଙ୍ଗ ମକର, ଗୋରେ ହେବେ ରସିଆ ବର।
ଆଲେ ଏ ସଖୀମାନେ।
ହଁ।
ଏ ତୁମେ ମାନେ କଣ ସବୁ କହିଯାଉଛ ଲୋ? ମୁଁ ତୁମ କହିବା କଥାଟା ଜମାରୁ ବି ବୁଝିପାରୁନି ଲୋ ସଖୀ।
ସତରେ?
ହଁ।
ଏ ଜେମା।
କଣ ହେଲା?
ହେଲେ ଏତେ ହରବର ହଉଛ କାହିଁକି ମ?
ସତରେ ମୁଁ ତ ଜମାରୁ ବି ହରବର ହଉନି ଲୋ ସଖୀ।
ସତରେ ହଉନି?
ନା ନା।
ଏ ଜେମା।
ହଁ।
ଏ ଯାଏ ଆମ କଥା ସରିନି ମ।
ସତରେ ତୁମ କଥା ସରିନି?
ହଁ ପରା।
ତାପରେ କହିଦିଅ ନା।
ଏ।
ହଁ।
ଆଗକୁ ଶୁଣିଲେ ବୋଧେ ନିଶ୍ଚୟ ବୁଝିବ ମ।
ତେବେ କହିଦେବା ଲୋ। ଏ ଅପା।
ହଁ।
ମୁହଁ ତୁମର ମହୁର ନାଇକା ପିଲା କରିଥିଲା।
ଫୁଲକା ଫୁଲକା ତମର ବାଲା ଧରି କରି ହେବେ ଗେଲା ହେଇଯିବ ତମେ ବି ଆଶା। ମହୁ ତୁମର ମହୁର ନାଇଁ ଯା।
ଗୋ ଫୁଲେ ଦୁଲାପେ।
ରସ ରସାଲି ଗୋ ଫୁଲେ ଦୁଲାପେ, ରସ ରସ ହେବା ପାଗଲ। ଚିନ୍ତା ନାଇଁ କର, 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 କର ହୋ। ଚିନ୍ତା ନାଇଁ କର, ତମେ ଆମର ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତମେ ଆମର ଗାଁ ଗୋଲାପ ଫୁଲ।
ହଲ, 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 ହଲ।
ଏ ମା, ଆଉ ପଦେ ଅଛି ଲୋ। କିଏ ଜାଣେ ବୋଧେ ବୁଝିଯିବ। ଠିକ ଅଛି ଲୋ। ଆଲେ ବଉଲ। ଚକା ଚକା ପାନ ପତର ହେଲା ନା କବ୍ୟା ପତର, କାକେ ଗୁଟେ ମାର ଲାଇନ। ଆଖେ ପାଖେ ବସି ଚଲବା, ଗଦା ଗଦା ବୋଲୁ ଚଲବା, ହାତେ ଧରେ ମୋବାଇଲ ଫୋନ। ଚକା ଚକା ପାନ ପତର ହେଲା ନା କବ୍ୟା ପତର, କାକେ ଗୁଟେ ମାର ଲାଇନ। ଆଖେ ପାଖେ ବସି ଚଲବା, ଗଦା ଗଦା ବୋଲୁ ଚଲବା, ହାତେ ଧରେ ମୋବାଇଲ ଫୋନ। ପୁଷ୍ପଲେଖା ନଗ କଥା କେ ମାନ। ପୁଷ୍ପଲେଖା ନଗ କଥା କେ ମାନ। ୟୁଟ୍ୟୁବ ତି ହେବା ଭାଇରାଲ। ଚିନ୍ତା ନାଇଁ କର, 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 କର ହୋ। ଚିନ୍ତା ନାଇଁ କର, ତୁମେ ଆମର ଗାଁର ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ ଆମର ଗାଁର ଗୋଲାପ ଫୁଲ। ହେ।
ଗୋଟିଏ କଥା ଶୁଣଲୋ ସଖୀ, ମୁଁ ରାତିରେ ଶୟନ କଲା ବେଳେ ଗୋଟିଏ ସୁନ୍ଦର ସ୍ୱପ୍ନଟିଏ ଦେଖିଛି।
ଏ ମା, ତମେ ତାହେଲେ ସ୍ୱପ୍ନ ଦେଖିଲ?
ହଁ।
କି ସ୍ୱପ୍ନ କିଲୋ?
ସେଇଟା କି ସ୍ୱପ୍ନ ଶୁଣିବ?
ହଁ ଲୋ, ହଁ।
ତାହେଲେ ମନ ଧ୍ୟାନ ଦେଇକି ଶୁଣଲୋ ସଖୀ।
ତାହେଲେ କହିଦିଅ ଲୋ ଜେମା।
ମୋ ସଖୀ ସଜନୀ, ସଖୀ ସଜନୀ ରେ, କହୁଛେ ମନର କାହାନୀ ରେ, ଏ ମୁଇଁ ଫସି ଗଲି ଲୋ, ଏ ମୁଇଁ ଫସି ଗଲି। ହଏ ଗୋ, ଏ ମୋ ସଖୀ ସଜନୀ, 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 ଏ ମୋ ସଖୀ ସଜନୀ ରେ, କହୁଛେ ମନର କାହାନୀ ରେ, ଏ ମୋ ସଖୀ ସଜନୀ ରେ, କହୁଛେ ମନର କାହାନୀ ରେ। ଏ ମୁଇଁ ଫସି ଗଲି ଲୋ, ଏ ମୁଇଁ ଫସି ଗଲି, ଏ ମୁଇଁ ଫସି ଗଲି ଲୋ, ଏ ମୁଇଁ ଫସି ଗଲି। ଏ ରାଜକୁମାର ରସିଆ ବର, ରାଜକୁମାର ରସିଆ ବର, ରାଜକୁମାର ରସିଆ ବର, ରାଜକୁମାର ରସିଆ ବର। ଏ ହେ, ହାତକେ ଦେଲା ଧରି ଗୋ, ହାତକେ ଦେଲା ଧରି, ସପନେ ଆସି କରି ଗୋ, ହାତକେ ଦେଲା ଧରି। ଆଲୋ ଏ ସଖୀମାନେ, ତୁମେମାନେ ମୋ କଥା ଶୁଣୁଛ ନା?
ଶୁଣୁଛୁ ଲୋ, ଶୁଣୁଛୁ।
ଏ ସଖୀ।
ହଁ।
ତାପରେ କଣ ଦେଖିଲି ସ୍ୱପ୍ନରେ ଜାଣିଛ ନା?
କଣ କିଲୋ?
ଏ ସାଙ୍ଗ।
ହଁ ଲୋ।
ସେ ଅଟେ ରାଜକୁମାର, ଦିଶେ ସେ କେଡ଼େ ସୁନ୍ଦର ଲୋ, ଦିଶେ ସେ କେଡ଼େ ସୁନ୍ଦର, ଆଲୋ, ଦିଶେ ସେ କେଡ଼େ ସୁନ୍ଦର। ସପନେ ସେ ଘାଟି ମାରି, କରେ ସେ କେତେ ମନ୍ତର ଲୋ, କରେ ସେ କେତେ ମନ୍ତର ଲୋ, କରେ ସେ କେତେ ମନ୍ତର। ସେ ମୋ ସପନେ ଆଏସି, ହାତୀ ପାଦେ ବଏସି, ସେ ମୋ ସପନେ ଆଏସି, ହାତୀ ପାଦେ ବଏସି, ସାଙ୍ଗମାନେ, ମୋ ସ୍ୱପ୍ନର କଥା ଶୁଣିଲ ନା? ଏ ଦେଖଲେ ଦେଖ, ଆଜି ନା ସମୟ ଆସି ଅନେକ ହେଇଗଲାଣି।
ହଁ ଲୋ, ହଁ।
ଏଥର ଆମେ ଘରକୁ ଫେରିଯିବା ଲୋ।
ତେବେ ଠିକ ଅଛି ଲୋ ଅପା, ତାହେଲେ ଯିବା।
ଯିବା ଲୋ, ଯିବା।